ଦେଖନ୍ତୁ ଭାଇ, ଆଜି ଶିବରାତ୍ରିରେ ମନ୍ଦିରଙ୍କ ପ୍ରଭୁଙ୍କୁ ଦର୍ଶନ କରିବା। ଦେଖନ୍ତୁ କେତେ ଭିଡ଼, କେତେ ଭିଡ଼ ପୁରା। ଏଟା ହେଉଛି ମାଉସୀ ମା ମନ୍ଦିର। ଏଟା ଶିଶୁ ଭବନ ଛକରେ ମାଉସୀ ମା ମନ୍ଦିର।
ଆସି ଆଜି ଆପଣ ସମସ୍ତଙ୍କୁ ଏଇ ଯୋଉ ସଭାରୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଶା କରୁଛୁ ଆଜି ଶିବରାତ୍ରିରେ ସମସ୍ତେ ଗୋଟେ ଦିବ୍ୟ ଅନୁଭୂତି ଆପଣମାନଙ୍କୁ ମିଳୁ, ବାବାଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଳୁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର ପ୍ରକାଶ ଭାଇଙ୍କୁ, ଆଜି ମୋତେ ଡାକିଥିଲେ। ଆମର ସମସ୍ତ ଟିମ୍କୁ ମଧ୍ୟ ଧନ୍ୟବାଦ ଦେବି, ଆଜି ମୋତେ ଏଠି ଏତେ ସମ୍ମାନର ସହିତ ସ୍ୱାଗତ କରିଥିବାରୁ ଧନ୍ୟବାଦ।
ଧନ୍ୟବାଦ ବିନୁ ମ୍ୟାଡ଼ାମ।
ଭଜନ ସନ୍ଧ୍ୟା ହେଉଛି।
ଆଶା ଠାରୁ ପ୍ରତ୍ୟାଶା ଅଧିକ ହେଲା।
ଭଜନ ସନ୍ଧ୍ୟା। ଦର୍ଶନ ପୁରା ଲମ୍ବା ଲାଇନ ଲାଗିଛି।
ଆଜ୍ଞା। ଆଜିର ଏଇ ଯୋଉ ପବିତ୍ର ଜାଗରଣ ରାତିରେ କଥାରେ ଅଛି, ମା ଝିଅ ମନ୍ଦିର ଯାଆନ୍ତି, ଯାହା କଥା ସିଏ ମନାସନ୍ତି।
ଭଜନ ସନ୍ଧ୍ୟା।
କହିବାର ତାତ୍ପର୍ଯ୍ୟ, ଏଠିକି କିଏ ଭକ୍ତି କରିବା ପାଇଁ ଆସିଛନ୍ତି ତ ଏଠିକି କିଏ ସମର୍ପଣ ଭାବ ପାଇଁ ଆସିଛନ୍ତି ତ ଆଉ କିଏ ଚୋରି କରିବା ପାଇଁ ଆସିଛନ୍ତି। ତେଣୁ ବିଶେଷ ଭାବରେ
ମା ଗଣେଶ ପୂଜା କରୁଛନ୍ତି।
ଆପଣମାନେ ଆପଣମାନଙ୍କର ବିଭିନ୍ନ ପ୍ରକାର ମୂଲ୍ୟବାନ ପଦାର୍ଥକୁ ଦାୟିତ୍ୱରେ ରଖନ୍ତୁ। ଏଠି କେହି କାହାର କିଛି କରିପାରିବେ ନାହିଁ, ଯାହା କରିବେ ପ୍ରଭୁ କରିବେ। ତେଣୁ ପ୍ରଭୁ ଯଦିଓ କରିବେ କିଛି, ତେବେ ଆପଣମାନେ ଯଦି ସତର୍କ ନ ରହିବେ, ତାହେଲେ ଆପଣଙ୍କର ସମସ୍ତ ମୂଲ୍ୟବାନ ଜିନିଷ ପଳେଇଯିବ।
ବାବା ବସିଛନ୍ତି।
ଆପଣଙ୍କୁ ବିନମ୍ର ଅନୁରୋଧ, ଭକ୍ତି କରିବା ସହିତ ଭାବରେ ଭଜନ ଶୁଣିବା ସହିତ ମହାଦୀପ ଦେଖିବା ସାଥିରେ ଆପଣଙ୍କର ମୂଲ୍ୟବାନ ଜିନିଷର ଯତ୍ନ ନିଅନ୍ତୁ। ଏହି ପ୍ରତ୍ୟାଶା ସହ ଜୟ ଜଗନ୍ନାଥ, ନମଃ ଶିବାୟ।
ଲାଇନରେ ଛିଡ଼ା ହେବାକୁ ପଡ଼ିବ ବହୁତ ସମୟ।
ହେ ଶ୍ରୋତା ବନ୍ଧୁ,
ପ୍ରଭୁଙ୍କ ଦର୍ଶନ କେମିତି କରିବା? ଲାଇନ ତ ଲାଗିଛି। ହଉ, ଲାଇନରେ ଛିଡ଼ା
ତେବେ ଆସନ୍ତୁ ଆମେ ଶୁଣିବା ପୁଣି ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କ କଣ୍ଠରୁ ଏକ ଭଜନ। ଭଜନଟି
ବିଦେଶ ଲୋକ ଶିବରାତ୍ରି କରୁଛନ୍ତି। ସେ ଆସିଛନ୍ତି ଦର୍ଶନ କରିବାକୁ। ଦେଖନ୍ତୁ, ବିଦେଶରୁ ଆସିକି ଲୋକ ଶିବରାତ୍ରି କରୁଛନ୍ତି। ମାଉସୀ ମା ମନ୍ଦିରରେ ଆସିଛୁ ଦର୍ଶନ କରିବାକୁ ଆଜି ଶିବରାତ୍ରିରେ। ଯାଉଛି, ଦେଖିବେ ସବୁ ମାଉସୀ ମା ମନ୍ଦିରଟା, ମାଉସୀ ମା ମନ୍ଦିର। ତିନି ମୂର୍ତ୍ତି। କେତେ ଭାଗ୍ୟବାନ ଲୋକ! ମୁଁ କେବେ ଏ ମନ୍ଦିର ଖୋଲା ହେବାର ଦେଖିନଥିଲି, ଆଜି ଫାଷ୍ଟ ଟାଇମ୍ ଦେଖିଲି। ସବୁବେଳେ ଗେଟ୍ ତାଲା ପକା ହେଇକି ରଖାଯାଏ। ଆଜି ମୁଁ ଫାଷ୍ଟ ଟାଇମ୍ ଏଠି ଦେଖିଲି। ଶିବରାତ୍ରିରେ ମନ୍ଦିର ଖୋଲା ହେଉଛି। ଆଉ ଶିବରାତ୍ରି ଦିନ ହିଁ ମନ୍ଦିର ଖୋଲା ହେଉଛି, ଆଉ ସବୁବେଳେ ବନ୍ଦ ରହୁଛି। ତିନିଟା ଲିଙ୍ଗ ଏଠି ଅଛି। ଏପଟେ ଦୁଇଟା ଆମେ ଦେଖିଲେ, ଦୁଇଟା ମନ୍ଦିର ଏଟା। ତାପରେ ଏପଟକୁ ଆସିଲେ ଆଉ ଗୋଟେ ମନ୍ଦିର ଅଛି। ଦୁର୍ଲଭ ଦୃଶ୍ୟ ଆଜି ଏତେ ଦିନ ପରେ ମୁଁ ଆଜି ଦେଖିଲି। ହେ ପ୍ରଭୁ, ଦର୍ଶନ ଦେଲ।
ମୁଁ କେବେ ବି ଆସିନଥିଲି, ଫାଷ୍ଟ ଟାଇମ୍ ଆସିଲି। ଫାଷ୍ଟ ଟାଇମ୍ ଏ ମନ୍ଦିରକୁ ମୁଁ ଆସିଲି।